ଦଳ ଛାଡ଼ିପାରନ୍ତି ବିଜେପି ନେତା ଦିଲୀପ ରାୟ। ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଦିଲୀପଙ୍କୁ ସମର୍ଥନ କରିଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ବିଜୟ କହିଛନ୍ତି, ବିଧାୟକ ଦିଲୀପ ରାୟ ରାଉରକେଲାର ବିକାଶ ପାଇଁ ସବୁବେଳେ କେନ୍ଦ୍ରକୁ ଜଣାଇଛନ୍ତି। କେନ୍ଦ୍ର ସରକାର କୌଣସି ପ୍ରତିଶ୍ରୁତି ରଖିନଥିବାରୁ ଦିଲୀପ ଅସନ୍ତୁଷ୍ଟ ଅଛନ୍ତି। ଏଥିପାଇଁ ବିଧାୟକ ହିସାବରେ ସେ ଲୋକଙ୍କ ନିକଟରେ ନିନ୍ଦିତ ହେଉଥିବାରୁ ଦଳରୁ ଇସ୍ତଫା ଦେବା ନେଇ ଚିନ୍ତା କରିଥାଇପାରନ୍ତି। ତେବେ ଦଳରୁ ଇସ୍ତଫା ଦେବାର ସ୍ୱାଧୀନତା ସମସ୍ତଙ୍କର ରହିଛି। ଦିନେ ଦୁଇ ଦିନ ଭିତରେ ଉଭୟ ନିଷ୍ପତ୍ତି ନେବୁ ବୋଲି କହିଛନ୍ତି ବିଜୟ। ସେପଟେ ଇସ୍ତଫା ଚର୍ଚ୍ଚାକୁ ନେଇ ବିଜେପି କହିଛି, ଦଳ କାହାକୁ କେବେ ଅଲଗା କରିନି। କାମ ମାଧ୍ୟମରେ ନେତା ପ୍ରତିଷ୍ଠା ପାଇଥାନ୍ତି। ୟୁପିଏ ସମୟରେ ବ୍ରାହ୍ମଣୀ ବ୍ରିଜର ଟେଣ୍ଡର ହୋଇଥିଲା, 10 ବର୍ଷରେ କାମ ହେଲାନି, କିନ୍ତୁ ମୋଦି ସରକାର କ୍ଷମତାକୁ ଆସିଲା ପରେ କାମ ଆରମ୍ଭ ହୋଇଛି। ଯେତେବେଳେ କାମ ହୋଇପାରିନଥିଲା ସେତେବେଳେ ବନ୍ଧୁମାନେ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛି ବିଜେପି।
ଦିଲୀପ ରାୟ ଯେଉଁ ପ୍ରଶ୍ନ ଉଠାଇଛନ୍ତି ତାକୁ ସମସ୍ତେ ଜାଣିଛନ୍ତି। ସିଏ ଉଠାଇଥିବା ପ୍ରଶ୍ନର ଯୁକ୍ତି ଯଥାର୍ଥ ଯଥେଷ୍ଟ ଅଛି। ଏହାକୁ ବହୁ ଆଗରୁ ଦଳ ଏବଂ ସରକାର ଅନୁଭବ କରିବାର ଥିଲା। ସେ ସମୟ ଗଡ଼ିଗଲାଣି। ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଅଛି ଏକ ରାଜନୈତିକ ନିଷ୍ପତ୍ତି ନେବା ପାଇଁ। ଆମେ ବସି ଦୁଇ ଜଣ ଯାକ କଥାବାର୍ତ୍ତା ହେଇକରି ନିଷ୍ପତ୍ତି କହିବୁ।
ଦେଖନ୍ତୁ, କେହି ଅଲୋଡ଼ା ନୁହଁ, ସମସ୍ତେ ନିଜ ନିଜର କାମ ମାଧ୍ୟମରେ ନିଜକୁ ପ୍ରତିଷ୍ଠିତ କରିଥାନ୍ତି। ଧରିକିରି ଯେତେବେଳେ ଉପା ସରକାର କେନ୍ଦ୍ରରେ ଥିଲା, ବ୍ରାହ୍ମଣୀ ସେତୁ ଟେଣ୍ଡର ହେଇକିରି 10 ବର୍ଷ ଧରିକିରି ହେଲା ନାହିଁ, ସେତେବେଳେ କଣ ଭୂମିକା ଥିଲା? ଏବଂ ଆଜି ତ 2015ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, ତାପରେ ତ ଘୋଷଣା କରିକି ଗଲେ। ଘୋଷଣା କରିବାର ବର୍ଷେ ଭିତରେ ତ କାମ ହେଲା, ତାପରେ ପୁଣି ତାକୁ ଫୋର ଲେନିଂ କରିବା କଥା ହେଲା। ଫୋର ଲେନିଂ ହେଲା ପରେ ଓଡ଼ିଶା ସରକାର ତ ତାକୁ ଅଟକେଇକି ରଖିଲେ, ଜଙ୍ଗଲ ଜମି ପରମିଶନ ଦେଲେନି। ଯେତେବେଳେ ଦେଲେ, ବର୍ତ୍ତମାନ ତ କାମ ଆରମ୍ଭ ହେଇଛି।